ରାତି ତମାମ ଗୁଳି ବିନିମୟ। ଗରିଆବନ୍ଦ ମେଣ୍ଟାଲ ଜଙ୍ଗଲରେ ପୁଣି ଏନକାଉଣ୍ଟର। ମାଓବାଦୀଙ୍କୁ ଘେରି ରଖିଛନ୍ତି ଯବାନ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି। କୋବ୍ରା ଓ ଏସ୍ଟିଏଫ୍ ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ମେଣ୍ଟାଲ ଜଙ୍ଗଲରେ ଜାରି ରହିଛି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡେମ ବାଲାକ୍ରିଷ୍ଣାର ମୃତ୍ୟୁ ହୋଇଥିଲା। ଏନକାଉଣ୍ଟରରେ ପ୍ରାୟ 10 ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଥିଲା। ଅପରେସନରେ ଏସ୍ଟିଏଫ୍, କୋବ୍ରା, ସିଆର୍ପିଏଫ୍ର Commando Battalion for Resolute Action ଏବଂ ରାଜ୍ୟ ପୋଲିସ କର୍ମଚାରୀମାନେ ସାମିଲ ଅଛନ୍ତି। ଏବେ ବି ଜାରି ରହିଛି ଗୁଳି ବିନିମୟ। ଛତିଶଗଡ଼ ଗରିଆବନ୍ଦରେ ବଡ଼ ଏନକାଉଣ୍ଟର ହୋଇଛି। ମୋଡେମ ବାଲକୃଷ୍ଣ ନିହତ ହେବା ପରେ ବର୍ତ୍ତମାନ ବି ମେଣ୍ଟାଲ ଜଙ୍ଗଲରେ ବର୍ତ୍ତମାନ ଏନକାଉଣ୍ଟର ଜାରି ରହିଛି ବା ସର୍ଚ୍ଚ ଅପରେସନ ଜାରି ରହିଛି। 10 ମାଓବାଦୀ ନିହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଗରିଆବନ୍ଦ ଓଡ଼ିଶା ସୀମାବର୍ତ୍ତୀ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ବଡ଼ ସଫଳତା ସୁରକ୍ଷା ବାହିନୀକୁ ମିଳିଛି। ମାଓବାଦୀଙ୍କୁ ଯବାନମାନେ ବର୍ତ୍ତମାନ ସମୟରେ ଘେରି ରହିଛନ୍ତି। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ରାତି ସାରା ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ଗରିଆବନ୍ଦ ମେଣ୍ଟାଲ ଜଙ୍ଗଲରେ ସାରା ରାତି ଚାଲିଛି ଗୁଳି ବିନିମୟ। ଗତକାଲି ବାଲକୃଷ୍ଣକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଏହା ସହିତ 10 ମାଓବାଦୀ ମଧ୍ୟ ନିପାତ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ମେଣ୍ଟାଲ ଜଙ୍ଗଲରେ ଏବେ ବି ଜଗି ରହିଛନ୍ତି ବା ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷା ବାହିନୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ମେଣ୍ଟାଲ ଜଙ୍ଗଲରେ ସାରା ରାତି ଚାଲିଛି ଗୁଳି ବିନିମୟ। ମାଓବାଦୀଙ୍କୁ ଘେରି ରଖିଛନ୍ତି ଯବାନମାନେ। ସର୍ଚ୍ଚ ଅପରେସନ ଜାରି ରହିଛି। ଟପ୍ ମାଓ ନେତା ମୋଡେମ ବାଲକୃଷ୍ଣର ମୃତ୍ୟୁ ହୋଇଛି ଏବଂ ଆହୁରି ଅନେକ ମାଓବାଦୀ ନିପାତ ହୋଇଛନ୍ତି। ବାଲକୃଷ୍ଣ ସହ ମୋଟ 9 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଉଭୟ ପକ୍ଷରୁ ଗୁଳି ବିନିମୟ ଏବେ ବି ଜାରି ରହିଥିବା ସୂଚନା ଆସି ପହଞ୍ଚୁଛି। ଇଏ ଏକ ବଡ଼ ସଫଳତା ନିଶ୍ଚିତ ଭାବରେ ସୁରକ୍ଷା ବାହିନୀକୁ। ଛତିଶଗଡ଼ ଗରିଆବନ୍ଦରେ ଇଏ ବଡ଼ ଏନକାଉଣ୍ଟର। ଏବେ ବି ଜଙ୍ଗଲ ଚାରିପଟେ ଘେରି ରହିଛନ୍ତି ସୁରକ୍ଷା ବାହିନୀ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ରାତି ସାରା ଗୁଳି ବିନିମୟ ମାଓବାଦୀ ଏବଂ ସୁରକ୍ଷା ବାହିନୀ ଭିତରେ ଚାଲିଥିବା ସୂଚନା ରହିଛି। ବଡ଼ ସଫଳତା ମିଳିଛି। ଟପ୍ ମାଓ ନେତା ବାଲକୃଷ୍ଣ ସମେତ ଆହୁରି 9 ଜଣ ମାଓବାଦୀ ନିପାତ ହୋଇଛନ୍ତି। ସିଆର୍ପିଏଫ୍ କୋବ୍ରା କମାଣ୍ଡୋଙ୍କ ପକ୍ଷରୁ ଚାଲିଛି ଅପରେସନ। ଦେବବ୍ରତ ସାରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଲାଇଭ୍ ରହୁଛନ୍ତି। ଦେବବ୍ରତ, ଏ ବଡ଼ ସଫଳତା ନିଶ୍ଚିତ ଭାବରେ ସୁରକ୍ଷା ବାହିନୀକୁ ଯେ ମୋଡେମ ବାଲକୃଷ୍ଣ ନିପାତ ହୋଇଛି, ତା ସହିତ ଅନ୍ୟ 9 ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ଏବେର ସ୍ଥିତି କ'ଣ? ଏବେ ବି ମେଣ୍ଟାଲ ଜଙ୍ଗଲରେ ଗୁଳି ବିନିମୟ ଚାଲିଛି, କ'ଣ ମିଳୁଛି ସେଠାରୁ ଅପଡେଟ୍?
ନିଶ୍ଚିତ ଭାବରେ କୁହାଯାଇପାରେ ସୁପ୍ରିୟା, ନିଶ୍ଚିତ ଭାବରେ କୁହାଯାଇପାରେ ରାତି ତମାମ ଗୁଳି ବିନିମୟ ଜାରି ରହିଛି। ବିଶେଷ କରି ଯେଉଁ ମେଟାଲ ଜଙ୍ଗଲ କଥା ଆମେ ଆଲୋଚନା କରୁଛେ, ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ଯେଉଁ ମେନପୁର ଅଞ୍ଚଳ ରହିଛି, ମେନପୁର ଅଞ୍ଚଳରେ ରହିଛି ମେଟାଲ ଜଙ୍ଗଲ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋଡେମ ବାଲକୃଷ୍ଣଙ୍କ ନେତୃତ୍ୱରେ ଗୋଟିଏ ବଡ଼ ଧରଣର ଟିମ୍ ସେଇ ଅଞ୍ଚଳରେ ସକ୍ରିୟ ଥିବା କଥା ଜାଣି ଛତିଶଗଡ଼ ପୁଲିସ ପକ୍ଷରୁ ଗୋଟିଏ ବଡ଼ ଅପରେସନ ଲଞ୍ଚ କରାଯାଇଥିଲା ଏବଂ ଅପରେସନରେ ଇ-30ର ଯବାନ, କୋବ୍ରା ଯବାନ ଏବଂ ଏସ୍ଟିଏଫ୍ର ଯବାନମାନେ ସାମିଲ ହୋଇଥିଲେ। ଏବଂ ରାତି ତମାମ ଗତକାଲି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ରହିଥିଲା, 10 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଥିଲା। ଗରିଆବନ୍ଦ ଏସ୍ପି ନିଖିଲ ରଖେଚା ସେ ସୂଚନା ଦେଇଥିଲେ। ତେବେ ବର୍ତ୍ତମାନର ଯାହା ସବୁ ଅପଡେଟ୍ ଆସୁଛି, ରାତି ତମାମ ଗୁଳି ବିନିମୟ ହୋଇଛି ଏବଂ ସକାଳୁ ମଧ୍ୟ ଗୁଳି ବିନିମୟ ଆରମ୍ଭ ହୋଇଛି, ଏପରି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ଭିତରେ 10 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି, ମଡେମ ବାଲକୃଷ୍ଣଙ୍କ ପରିଚୟ ମିଳିଛି ଏବଂ ଓଡ଼ିଶା ଷ୍ଟେଟ୍ କମିଟିର ଅନ୍ୟ ଜଣେ ସଦସ୍ୟ ପ୍ରମୋଦଙ୍କ ମଧ୍ୟ ମୃତଦେହ ଉଦ୍ଧାର ହେବା ନେଇ ସୂଚନା ସ୍ପଷ୍ଟ ହୋଇଛି। ଆଉ ବଡ଼ କଥା ହେଉଛି, ଘଟଣାସ୍ଥଳରୁ ଅତ୍ୟାଧୁନିକ ଅଟୋମେଟେଡ୍ ବନ୍ଧୁକ ସବୁ ଜବତ ହୋଇଛି। ବିଶେଷ କରି AK-47 ବନ୍ଧୁକ, ଇନସାସ୍, SLR ଏହିସବୁ ବନ୍ଧୁକ ସବୁ ଜବତ ହୋଇଛି ଏବଂ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ସବୁ ଜବତ ହୋଇଛି। ତେବେ କୁହାଯାଇପାରେ ମୋଡେମ ବାଲକୃଷ୍ଣଙ୍କ ମୃତ୍ୟୁ ଏବଂ ପ୍ରମୋଦଙ୍କ ମୃତ୍ୟୁ ପରେ ଆଶା କରାଯାଏ ହୁଏତ ଓଡ଼ିଶା ଷ୍ଟେଟ୍ କମିଟି, ଓଡ଼ିଶା ରାଜ୍ୟ କମିଟି ଏକ ପ୍ରକାର ଲୋପ ପାଇଯିବା ନେଇ ଗୋଟିଏ ଆଶା ସଞ୍ଚାର ହୋଇଛି। ଯେହେତୁ ମୋଡେମ ବାଲକୃଷ୍ଣ କେନ୍ଦ୍ରୀୟ କମିଟିର ସଦସ୍ୟ, ରିଜନାଲ ବ୍ୟୁରୋର ମଧ୍ୟ ସେ ସଦସ୍ୟ ଥିଲେ ଏବଂ ଛତିଶଗଡ଼ ସୀମା ଭିତରେ ଥାଇ କେମିତି ଓଡ଼ିଶାକୁ ମନିଟର କରୁଥିଲେ ମୋଡେମ ବାଲକୃଷ୍ଣ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ମୋଡେମ ବାଲକୃଷ୍ଣଙ୍କ ମୃତ୍ୟୁ ପରେ ଓଡ଼ିଶା ଷ୍ଟେଟ୍ କମିଟିକୁ ଏକ ଶକ୍ତ ଧକ୍କା ଲାଗିଛି। ପ୍ରମୋଦଙ୍କ ମୃତ୍ୟୁ ପରେ ଓଡ଼ିଶା ଷ୍ଟେଟ୍ କମିଟି ଏକ ପ୍ରକାର ମୂଳପୋଛ ହେବା ନେଇ ଆଶା ସଞ୍ଚାର ହେଇଛି। ଯେହେତୁ ମୋଡେମ ବାଲକୃଷ୍ଣଙ୍କ ପ୍ରୋଫାଇଲ ଯଦି ଆପଣ ଦେଖିବେ ସୁପ୍ରିୟା, 1983 ମସିହା ଠାରୁ ସେ ମାଓ ସଂଗଠନରେ ଯୋଗ ଦେଇଥିଲେ। ଦୁଇ ଦୁଇ ଥର ଗିରଫ ମଧ୍ୟ ସେ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ସେଣ୍ଟ୍ରାଲ କମିଟିର ଦାୟିତ୍ୱ ନେଲେ, ଓଡ଼ିଶା ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଏବଂ କେବଳ ଦେଖିବେ ଆପଣ ଯଦି ଓଡ଼ିଶାର KKBN ଅଞ୍ଚଳ, କଳାହାଣ୍ଡି କଥା କୁହନ୍ତୁ, ବୌଦ୍ଧ ଏବଂ ନୂଆପଡ଼ା, ଏହିସବୁ ଅଞ୍ଚଳରେ ସେ ସକ୍ରିୟ ଥିଲେ ଏବଂ ମାଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ବିଡ଼ା ଉଠାଇଥିଲେ। ତେବେ ସବୁଠାରୁ ବଡ଼ ଆଶ୍ୱସ୍ତି ଓଡ଼ିଶା ପୋଲିସ ପାଇଁ, ଛତିଶଗଡ଼ରେ ଏନକାଉଣ୍ଟର ହୋଇଛି, ତେବେ ଓଡ଼ିଶା ପୋଲିସ ପାଇଁ ଏହା ଏକ ସବୁଠାରୁ ବଡ଼ ଆଶ୍ୱସ୍ତିର ଖବର। ମୋଡେମ ବାଲକୃଷ୍ଣଙ୍କ ମୃତ୍ୟୁ ଘଟିଛି ଏବଂ ଏଥିସହ ପ୍ରମୋଦଙ୍କ ମଧ୍ୟ ମୃତ୍ୟୁ ଘଟିଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଅପଡେଟ୍ ରହିଛି ସୁପ୍ରିୟା, ଘଟଣାସ୍ଥଳରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ମୃତଦେହମାନଙ୍କୁ କେମିତି ସୁରକ୍ଷିତ ନେଇ କ୍ୟାମ୍ପକୁ ଫେରିବେ, ସେଇ ପ୍ରୟାସ ବର୍ତ୍ତମାନ ଜାରି ରହିଛି। ଯେହେତୁ ଗୁଳି ବିନିମୟ ଏବେ ମଧ୍ୟ ଜାରି ରହିଛି, ତେବେ ଗୁଳି ବିନିମୟ କିମ୍ବା ଏନକାଉଣ୍ଟର ଶେଷ ହେବା ପରେ ପୁରା ତଥ୍ୟ ସ୍ପଷ୍ଟ ସାମ୍ନାକୁ ଆସିବ ଯେ ପ୍ରକୃତରେ ଯେଉଁ 10 ମାଓବାଦୀଙ୍କ ମୃତ ତାଲିକାରେ କିଏ କିଏ ସବୁ ରହିଛନ୍ତି ଏବଂ ଅସ୍ତ୍ରଶସ୍ତ୍ର ଯାହା ସବୁ ଜବତ ହୋଇଛି, ସେ ଅସ୍ତ୍ରଶସ୍ତ୍ର ତାଲିକା ସବୁ କ'ଣ, ତାହା ସ୍ପଷ୍ଟ ହୋଇଯିବ ସୁପ୍ରିୟା।
ଏବଂ ଦେବବ୍ରତ, ଆପଣ ଯାହା କହୁଥିଲେ, ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ପ୍ରମୋଦର ମୃତ୍ୟୁ ପରେ, ଏହା ସହିତ ମୋଡେମ ବାଲକୃଷ୍ଣର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ କେତେ ବଡ଼ ଝଟକା ଲାଗିଛି ଆପଣ କହିବେ, ଖାସ କରି ଓଡ଼ିଶା ଷ୍ଟେଟ୍ କମିଟିରେ? ଏବଂ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, 2026 ମାର୍ଚ୍ଚ 31 ସୁଦ୍ଧା ଆମେ କେମିତି ମାଓ ମୁକ୍ତ ହେବା, ଏବଂ ସେ ଦିଗରେ ଯେହେତୁ ସୁରକ୍ଷା ବାହିନୀ ଆଗକୁ ବଢୁଛନ୍ତି, ତ ସେ ଦିଗରେ ଇଏ କେତେ ସଫଳତା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯଦି ଓଡ଼ିଶାର ଯଦି ମାଓ ଇତିହାସ କିମ୍ବା ଭୌଗୋଳିକ ସ୍ଥିତି ଯଦି ଆପଣ ସୁପ୍ରିୟା ଦେଖିବେ, ମାଲକାନଗିରି ସୀମାରେ ରହିଛି ଆନ୍ଧ୍ର ଓଡ଼ିଶା ବର୍ଡର ଏବଂ ମାଲକାନଗିରି ସୀମାର ଆରପଟେ ରହିଛି ଓଡ଼ିଶା ଛତିଶଗଡ଼ ବର୍ଡର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ଏବଂ ଯେଉଁ ଆନ୍ଧ୍ର ବର୍ଡର ରହିଛି, ସେଠାରେ ମାଓ ସମସ୍ୟା ଏକ ପ୍ରକାର ମୂଳପୋଛ ହୋଇସାରିଛି। ତେବେ ଛତିଶଗଡ଼ ବର୍ଡରରେ ମାଓ ସମସ୍ୟା ଲାଗି ରହିଛି। ବିଶେଷ କରି ଗରିଆବନ୍ଦ ଅଞ୍ଚଳରୁ ମାଓବାଦୀମାନେ କେମିତି ପୁରା ଓଡ଼ିଶାକୁ ମନିଟର କରୁଛନ୍ତି, ଓଡ଼ିଶା ଷ୍ଟେଟ୍ କମିଟି ମାଧ୍ୟମରେ ସେମାନେ ଓଡ଼ିଶା ଉପରେ ଦବଦବା ଜାହିର କରିବା ପାଇଁ ମାଓ ସଂଗଠନ କ୍ରମାଗତ ଭାବେ ଉଦ୍ୟମ ଜାରି ରଖିଛନ୍ତି। ବିଶେଷ କରି ନବରଙ୍ଗପୁର ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ, କଳାହାଣ୍ଡି କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ସ୍ୱତନ୍ତ୍ର KKBN division ସେମାନେ ପ୍ରସ୍ତୁତ କରି କେମିତି ମାଓ ସଂଗଠନକୁ ସୁଦୃଢ଼ ରଖିବେ ଓଡ଼ିଶାରେ, ସେହି ଉଦ୍ୟମ ମାଓ ସଂଗଠନ ପକ୍ଷରୁ ଜାରି ରଖାଯାଇଥିଲା। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ମୋଡେମ ବାଲକୃଷ୍ଣଙ୍କ ମୃତ୍ୟୁ ପରେ, ପ୍ରମୋଦଙ୍କ ମୃତ୍ୟୁ ପରେ KKBN division କଥା କୁହନ୍ତୁ କିମ୍ବା ଓଡ଼ିଶା ଷ୍ଟେଟ୍ କମିଟି ଏକ ପ୍ରକାର ମୂଳପୋଛ ହେବା ନେଇ ଗୋଟିଏ ପ୍ରକାର ଆଶା ସଞ୍ଚାର ହେଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମାନେ ମୋଡେମ ବାଲକୃଷ୍ଣ କଥା କୁହନ୍ତୁ, ଏମାନେ ବାରମ୍ବାର ଓଡ଼ିଶା ସୀମା ଭିତରକୁ ଆସୁଥିଲେ, ସଂଗଠନକୁ ସୁଦୃଢ଼ କରି ପୁନର୍ବାର ଛତିଶଗଡ଼ରେ ଯାଇ ଆତ୍ମଗୋପନ କରୁଥିଲେ। ତେବେ ଆପଣଙ୍କର ମନେ ଥିବ, ଚେଲାପତି ମଧ୍ୟ ଜାନୁଆରୀ ମାସରେ ସେଇ ଗରିଆବନ୍ଦ ମେନପୁର ଜଙ୍ଗଲରେ ତାଙ୍କର ମଧ୍ୟ ଏନକାଉଣ୍ଟର ହୋଇଥିଲା, ଚେଲାପତି ମୃତ୍ୟୁବରଣ କରିଥିଲେ। ଚେଲାପତିଙ୍କ ପରେ ମୋଡେମ ବାଲକୃଷ୍ଣଙ୍କ ମୃତ୍ୟୁ, ପ୍ରମୋଦଙ୍କ ମୃତ୍ୟୁ ନିଶ୍ଚିତ ଭାବରେ କୁହାଯାଇପାରେ ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର। ତେବେ ସବୁଠାରୁ ବଡ଼ ତଥ୍ୟ ଯଦି ଆପଣ ଦେଖିବେ, ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, 6 ଜଣ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ମୃତ୍ୟୁ ଘଟି ସାରିଛି। ଅର୍ଥାତ୍ କୁହାଯାଇପାରେ, ବର୍ତ୍ତମାନ ଆପଣ ଯଦି ଦେଖିବେ, ଗତ ବର୍ଷକ ମଧ୍ୟରେ ପ୍ରାୟ 10 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ମୃତ୍ୟୁବରଣ କରିଛନ୍ତି, ଅନେକ ପୋଲିଟ ବ୍ୟୁରୋ ସଦସ୍ୟ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କୁହାଯାଇପାରେ ସଂଗଠନ ଏକ ପ୍ରକାର ଦୁର୍ବଳ ହେବାରେ ଲାଗିଛି। ଏହାରି ଭିତରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଯଦି ଆପଣ ଦେଖିବେ, ବାସବ ରାଜୁଙ୍କ ମୃତ୍ୟୁ ପରେ ଥିପୁରୀ ତିରୁପତି, ତାଙ୍କୁ ମାଓ ସଂଗଠନର ମୁଖିଆ ଦାୟିତ୍ୱ ଦିଆଯାଇଛି। ହିଡମାଙ୍କ ମଧ୍ୟ ପଦୋନ୍ନତି ଦିଆଯାଇଛି। ହିଡମାଙ୍କୁ ଦଣ୍ଡକାରଣ୍ୟ ସ୍ପେଶାଲ ଜେନେରାଲ
ଗୋଟେ ମାଓ ନିପାତ ପାଇଁ ଚେଷ୍ଟା ସରକାରଙ୍କ ପକ୍ଷରୁ ଜୋରଦାର ଚାଲିଛି। ଜାନୁଆରୀଠୁ ଆଜି ପର୍ଯ୍ୟନ୍ତ 6 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ନିପାତ ହୋଇଛନ୍ତି। ଇଏ ଏକ ବଡ଼ ସଫଳତା ନିଶ୍ଚିତ ଭାବରେ। ଏବଂ ଦେବବ୍ରତ, ଆପଣ ଯାହା କହୁଛନ୍ତି, ଗୋଟେ ପଟେ ଦୁର୍ବଳ ହେଉଛି ମାଓ ସଂଗଠନ, ଅନ୍ୟପଟେ ପୁଣି ଥରେ ଛିଡ଼ା ହେବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆପଣଙ୍କର।